ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରି ଗାଁର ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ଶ୍ରୀ ହନୁମାନଜୀଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ବୈଦିକ ରୀତି ଅନୁଯାୟୀ ଆରମ୍ଭ ହୋଇଯାଇଛି। ଏହି ଉତ୍ସବ ଆସନ୍ତା 4 ଦିନ ଧରି ଚାଲିବ। ଉତ୍ସବର ପ୍ରଥମ ଦିନରେ ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ମନ୍ଦିରର ସବୁ ପ୍ରକାରର ବ୍ୟବସ୍ଥାକୁ ପରିଭ୍ରମଣ କରିବା ସହ ଖୁସି ପ୍ରକାଶ କରିଥିଲେ। ଏଭଳି ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା ମଧ୍ୟ କରିଥିଲେ।
ଆଜି ବୋରି ଗାଁରେ ମା କାଳୀ ମନ୍ଦିର ପରିସରରେ ହନୁମାନ, ପ୍ରଭୁ ହନୁମାନଙ୍କର ପ୍ରତିଷ୍ଠା ଉତ୍ସବ ସମ୍ପାଦନ ହେବା ଉପଲକ୍ଷେ ମନ୍ଦିର କମିଟି ଆଉ ଗ୍ରାମବାସୀ, ସରପଞ୍ଚ ସମିତି ସମସ୍ତେ ଡାକିଥିଲେ। ବହୁତ ଦିନ ହେଲା ଆସିନଥିଲେ, ଆସି ବହୁତ ଖୁସି ଲାଗିଲା ଏ ଯେଉଁ ସାଂସ୍କୃତିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ।
ଏହି କାର୍ଯ୍ୟକ୍ରମ 4 ଦିନ ଧରି ଲାଗିବ। 4 ତାରିଖଠୁ 7 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିବ। ପ୍ରଥମ ଦିନ କଳସ ଯାତ୍ରା ରଖିଛୁ, ଦ୍ୱିତୀୟ ଦିନ ହନୁମାନ ଚାଳିଶା ରଖିଛୁ, ତୃତୀୟ ଦିନ ନାମ ସଂକୀର୍ତ୍ତନ ରଖିଛୁ, ଚତୁର୍ଥ ଦିନ ଭୋଜନ ସମାରୋହ ରଖିଛୁ। ଆଜ୍ଞା, ପ୍ରତ୍ୟେକ ଦିନ 300 ଲୋକ ପାଇଁ ପ୍ରସାଦ କରାଯାଇଛି ଏବଂ ଶେଷ ଦିନ ପାଇଁ 5000ରୁ 7000 ଲୋକ ପର୍ଯ୍ୟନ୍ତ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ଆମେ କରିଛୁ।
ଏଥିସହିତ ସାଂସଦ ବୋରି ଗାଁକୁ ଏକ ଐତିହ୍ୟ ପରମ୍ପରା ସମ୍ପନ୍ନ ଗାଁ ବୋଲି ସମ୍ବୋଧନ କରି ଏହି ଗ୍ରାମର ଅଧିବାସୀମାନେ ଧର୍ମ ବିଶ୍ୱାସୀ, ସ୍ୱାବଲମ୍ବୀ ଓ ସ୍ୱାଭିମାନୀ ବୋଲି କହି ଗ୍ରାମର ଉନ୍ନତି ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ମହାବୀର ହନୁମାନଙ୍କ ଦୟାରୁ ସବୁ ପ୍ରକାର ଅସାଧ୍ୟ ସାଧ୍ୟ ହୋଇଥାଏ, ସବୁ ରିଷ୍ଟ ଖଣ୍ଡନ ହୋଇଥାଏ, ଯେଉଁଥିପାଇଁ ଭକ୍ତମାନଙ୍କର ପ୍ରଭୁ ଶ୍ରୀ ହନୁମାନଙ୍କ ପ୍ରତି ଅତୁଟ ବିଶ୍ୱାସ ରହିଛି।
ଦେଖନ୍ତୁ, ଏଇଟା ଆଜି ହେଉଛି କଳସ ଯାତ୍ରା। 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି କଳସ ଯାତ୍ରା, କାଲିଠୁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ। 7 ତାରିଖରେ ନାମଯଜ୍ଞ, ଅନ୍ନଯଜ୍ଞ ଏବଂ ମନ୍ଦିର ପ୍ରବେଶ ରହିଛି।
ଅତୁଳିତବଲଧାମं ହେମଶୈଲାଭଦେହं ଦନୁଜବନକୃଶାନୁं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं ବାନରାଣାମଧୀଶं ରଘୁପତିପ୍ରିୟଭକ୍तं ବାତଜାतं ନମାମି।
ଆଜି ବୋରି ଗାଁରେ ଯେଉଁ ହନୁମାନ ବିଗ୍ରହ ପ୍ରତିଷ୍ଠା ହେଉଛି, କେତେ ଦିନ ଚାଲିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ଆଜିଠାରୁ 4 ଦିନ ବ୍ୟାପୀ ପ୍ରତିଷ୍ଠା ଚାଲିବ। ଭଗବାନଙ୍କର ନୂଆ ମନ୍ଦିର ସହିତ ନୂଆ ମୂର୍ତ୍ତିର ପ୍ରତିଷ୍ଠା ହେବ। ଆଜି ଦୀକ୍ଷାକରଣ ସରିଛି। ବର୍ତ୍ତମାନ ଜଳଯାତ୍ରା ପାଇଁ ସମସ୍ତେ ବାହାରୁଛନ୍ତି। ଜଳଯାତ୍ରାର ଆସିବା ପରେ ଅଙ୍କୁରାରୋପଣ ଏବଂ ମଣ୍ଡଳକରଣ ଅନୁଷ୍ଠିତ ହେବ।
ଗ୍ରାମରେ ମା ଦଣ୍ଡକାଳୀ ମନ୍ଦିର ପରିସରରେ ଏକ ହନୁମାନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେବା ପାଇଁ ଏଣିକି ଗ୍ରାମ ଓ ଏହାର ଆଖପାଖ ଅଞ୍ଚଳର ସମସ୍ତ ଭକ୍ତମାନେ ଏଠାକୁ ଆସି ଉଭୟ ମା କାଳୀ ଓ ପ୍ରଭୁ ହନୁମାନଙ୍କର ବିଗ୍ରହକୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିପାରିବେ। ପ୍ରଥମ ଦିନରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା କଳସ ଯାତ୍ରା ନିମନ୍ତେ ମନ୍ଦିର ନିକଟସ୍ଥ ଏକ ପୋଖରୀକୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା ଶେଷ ହେବା ପରେ କଳସରେ ପାଣି ଆଣିଥିଲେ। ଏଥିସହ ଉକ୍ତ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ହନୁମାନ ଚାଳିଶା, ତୃତୀୟ ଦିନରେ ନାମ ସଂକୀର୍ତ୍ତନ, ଚତୁର୍ଥ ଦିନରେ ଭଜନ ସମାରୋହ ଓ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସାଂସଦ ନିଜେ ବୁଲି ଦେଖିବା ସହିତ ପ୍ରଶଂସା କରିଥିଲେ।
ଆମେ ଜଳଯାତ୍ରା ପାଇଁ ଆସିଛୁ, 500 ଲୋକ ଆସିଛୁ। ହଁ।
କେତେ ଦିନ ଯାତ୍ରା ଚାଲିବ?
4 ଦିନ ଯାତ୍ରା ଚାଲିବ।
ଆଚ୍ଛା, ମନ୍ଦିରରେ ଯେଉଁ ଯାତ୍ରା ଚାଲୁଛି, କ'ଣ ପ୍ରତିଷ୍ଠା, କୋଉ ମୂର୍ତ୍ତି ପ୍ରତିଷ୍ଠା ହେଉଛନ୍ତି, କ'ଣ କାର୍ଯ୍ୟକ୍ରମ ହେଉଛି?
ହନୁମାନ ପ୍ରତିଷ୍ଠା ହେଉଛନ୍ତି। ହନୁମାନ ମୂର୍ତ୍ତି ନଥିଲା, ଗୋଟେ ଦାତା ଦେଲେ, ତାଙ୍କୁ ରଖା ହେଲା। ଏବେ ଯୁଗ ବାହାରିଲା, ପ୍ରତିଷ୍ଠା ପାଇଁ ପ୍ରସ୍ତୁତ ଅଛନ୍ତି।
ଆଜି ଆରମ୍ଭ ହେଉଛି। ଏଇଟା ହବ 4-5 ଦିନ ହବ, 6-7 ତାରିଖ ପର୍ଯ୍ୟନ୍ତ ହବ ଏଇଟା। ଆମେ ତ ଏଇଟା ଆଗରୁ ଆସୁଛୁ କି ବୋଲେ ଏଠି ଦଣ୍ଡକାଳୀଙ୍କର ଇଏ ହେଉଛି, ଉତ୍ସବ ହେଉଛି, ମେରୁ ହେଉଛି। ଆମେ ଆସୁଛୁ 20-22 ବର୍ଷ ହେଲାଣି ଆସୁଛୁ ଏଠିକି। ଆମର ଆଗରୁ ଆସୁଛୁ। ଆଉ ଏଇଟା ଭଲ ଲାଗୁଛି ଟିକେ ଦେଖିବାକୁ ବି, ଇଏ ବି ଭଲ ଲାଗୁଛି ଆମକୁ। ଏଇଟା ଉତ୍ସବ ଗୋଟେ ହେଉଛି, ଗୋଟେ ଶ୍ରଦ୍ଧା, ଗୋଟେ ଖୁସି ଗୋଟେ ଲାଗୁଛି। ଏମାନେ ଏତେ ସମ୍ମାନ ବି ଦେଉଛନ୍ତି ଆମକୁ, ଭଲ ଲାଗୁଛି ଆମକୁ ବି।
ବ୍ରହ୍ମପୁରରୁ ସଞ୍ଜୀବ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।